ନମସ୍କାର, ମୁଁ ସସ୍ମିତା, ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗଣେଶ ପୂଜା ଉପଲକ୍ଷେ ମୋଦକର ରେସିପି ବନାଇବାକୁ ଯାଉଛି। ଏହି ମୋଦକର ରେସିପି ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ଭୋଗ ଲାଗିଥାଏ ଆଉ ଏହି ମୋଦକ ବହୁତ କମ୍ ସମୟରେ ମଧ୍ୟ ବନେଇକି ରେଡ଼ି ହେଇଯାଏ। ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ମୁଁ ଆଜି ଆପଣଙ୍କୁ ସୁଜିରେ ମୋଦକ ବନେଇକି ଦେଖେଇବି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ମୋଦକ ବନାଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରି ସେଥିରେ ଗୋଟେ ଚାମଚ ଘିଅ ନେଇଯାଇଛି। ଘିଅ ଗରମ ହେଇ ଆସିଲେ ସେଥିରେ ଗୋଟେ କପ୍ ସୁଜି ଦେଇଦେବା। ସୁଜିକୁ ହାଲକା ଭାଜି ନେବା। ବେଶୀ ସମୟ ଭାଜିକି ସୁଜିର କଲର୍ ଚେଞ୍ଜ କରିବାନି। ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଖାଲି ସୁଜିର କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜିବା। ସୁଜି ଏଠି ହାଲକା ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ ପ୍ୟାନ୍ ବସେଇକି ଯେତିକି ଆମେ ସୁଜି ନେଇଥିଲେ, ତା'ର 2 ଡବଲ୍ କ୍ଷୀର ନେବା। ମୁଁ ଏଠି ଗୋଟେ କପ୍ ସୁଜି ନେଇଥିଲି, ସେଇ ହିସାବରେ 2 କପ୍ କ୍ଷୀର ନେଇଯାଇଛି। କ୍ଷୀରକୁ ହାଲକା ଫୁଟିବାକୁ ଛାଡ଼ିଦେବା। କ୍ଷୀର ହାଲକା ଫୁଟି ଆସିଲେ ସେଥିରେ ଆମେ ଭାଜିକି ରଖିଥିବା ସୁଜିକୁ ଦେଇଦେବା। କ୍ଷୀରରେ ସୁଜିକୁ ଦେଲାବେଳେ ଆଉ ଗୋଟେ ହାତରେ ସ୍ପାଚୁଲା ସାହାଯ୍ୟରେ ଭଲସେ ମିକ୍ସ କରି ନେବା। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏମିତି କ୍ଷୀରରେ ସୁଜିକୁ ପୁରା ଭଲସେ ମିକ୍ସ କରିବା, ଯେମିତି ସୁଜି ପୁରା ବହଳିଆ ହେଇକି ଗୋଟେ do ପରି ହେଇଯିବ। ଦେଖନ୍ତୁ, ଏଇଠି ଆମର ସୁଜି ପୁରା ଗୋଟେ ଡୋର ଆକାର ନେଇଗଲାଣି। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ସୁଜି ହାଲକା ଥଣ୍ଡା ହେବା ଭିତରେ ଆମେ ସେଇ ଟାଇମ୍ ଭିତରେ ମୋଦକର ଷ୍ଟଫିଂ ରେଡ଼ି କରିଦେବା। ମୋଦକର ଷ୍ଟଫିଂ ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରି ସେଥିରେ କିଛି ନଡ଼ିଆ ଆଉ ଗୁଡ଼କୁ ଦେଇ ଭଲସେ ଭାଜି ନେବି। ନଡ଼ିଆ ଆଉ ଗୁଡ଼ ହାଲକା ଭାଜି ଆସିଲେ ସେଥିରେ ଗୋଟେ ଗୁଜୁରାତିକୁ ଛେଚିକି ଦେଇଦେବା ଆଉ କିଛି କାଜୁ ଆଉ ଆଲମଣ୍ଡକୁ ମଧ୍ୟ ଛୋଟ ଛୋଟ କାଟିକି ଏଇ ପୁରରେ ଦେଇଦେବା। ଆଉ 2 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଏଇ ପୁରକୁ ଭାଜିବା। ପୁର ଭଲସେ ଭାଜି ହେଇଗଲେ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି କିଛି ସମୟ ଥଣ୍ଡା କରିବାକୁ ଦେବା। ପୁର ଥଣ୍ଡା ହେବା ଭିତରେ ଆମେ ଯେଉଁ ସୁଜିର do ବନେଇଥିଲେ, ତାକୁ ଭଲସେ ଚକଡ଼ି ନେବା। ମୁଁ ଏଇଠି ଅଳ୍ପ ଟିକେ ଘିଅ ଆଡ଼୍ କରିଛି। ଘିଅକୁ ଦେଇକି ଭଲସେ ଚକଡ଼ି ନେବା। ଦେଖନ୍ତୁ, ଏଇଠି ଆମର ଡୋଟି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ମୋଦକ ବନେଇବାକୁ ଷ୍ଟାର୍ଟ କରିବା। ମୋଦକ ବନେଇବା ପାଇଁ ମୁଁ ଏଠି ଗୋଟେ ମୋଦକର ଷ୍ଟାଣ୍ଡ ନେଇଯାଇଛି। ଏଇ ଷ୍ଟାଣ୍ଡ ମାର୍କେଟରେ ବହୁତ ଇଜିଲି ମିଳିଯିବ ଆପଣମାନଙ୍କୁ। ଏହି ଷ୍ଟାଣ୍ଡରେ ଅଳ୍ପ ଟିକେ ଘିଅକୁ ଲଗେଇଦେବି। ଦେଖନ୍ତୁ, ଏଇଭଳି ପ୍ରୋସେସରେ ବନେଇବେ। ଦେଖନ୍ତୁ, ଏଇଠି ଆମର ଗୋଟେ ମୋଦକ ବନେଇକି ରେଡ଼ି ହେଇଗଲା। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁତିକ ମୋଦକ ବନେଇ ନେବା। ଦେଖନ୍ତୁ, ଏଇଠି ଆମର ସବୁତିକ ମୋଦକ ବନିକି ରେଡ଼ି ହେଇଗଲା। ଆପଣ ତ ଦେଖିପାରୁଥିବେ, କେତେ କମ୍ ସୁଜି ଆଉ କେତେ କମ୍ ନଡ଼ିଆ ପୁରରେ ଏତେ ସାରା ମୋଦକ ବନି ରେଡ଼ି ହେଇଗଲା। ଚାଲନ୍ତୁ ତାହେଲେ ଷ୍ଟିମ୍ କରିବା ପ୍ରୋସେସ୍କୁ ଯିବା। ଷ୍ଟିମ୍ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ 2 ଗ୍ଲାସ୍ ପାଣି ଦେଇଦେଇଛି। ଏଇ କଡ଼େଇରେ ମୁଁ ଗୋଟେ ଷ୍ଟାଣ୍ଡ ରଖୁଛି। ଆପଣଙ୍କ ପାଖରେ ଏଇଭଳିଆ ଯଦି ଷ୍ଟାଣ୍ଡ ନଥିବ, ଆପଣ ଗିନା କିମ୍ବା ତାଟିଆ ୟୁଜ୍ କରିପାରିବେ। ଏଇ ଷ୍ଟାଣ୍ଡ ଉପରେ ଆମେ ବନେଇଥିବା ସବୁତିକ ମୋମୋଜକୁ ରଖିକି ଲିଡ଼୍ ବନ୍ଦ କରିଦେବା। ଆମେ ଏଇ ମୋଦକକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବା। 15 ମିନିଟ୍ ପରେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ପ୍ୟାନ୍ଟି ପୁରା ଥଣ୍ଡା ହେଇ ଆସିଲା ପରେ ଏଥିରେ ଥିବା ସବୁ ମୋଦକକୁ ବାହାରକୁ ବାହାର କରିଦେବା। ଏହି ମୋଦକକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା।
ଦେଖନ୍ତୁ, ଏଇଠି ଆମର ମୋଦକ କେତେ କମ୍ ସମୟ ଭିତରେ ବନିକି ରେଡ଼ି ହେଇଗଲା। ଆପଣ ବି ଘରେ ଏଇ ମୋଦକକୁ ଗଣେଶ ପୂଜାରେ ଏନ୍ଜୟ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଗରୁ ମଧ୍ୟ ମୋ ଚ୍ୟାନେଲରେ ଗଣେଶ ପୂଜା ଉପଲକ୍ଷେ ସୁଜି ଲାଡ଼ୁ ଅପଲୋଡ଼ ହେଇଛି। ଆପଣ ଯଦି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୋ ଭିଡ଼ିଓର ଲିଙ୍କ୍ ମୋ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିନେବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହିଲି, thank you.